ସବୁଠୁ ସୁନ୍ଦର ଜାଗା ହେଉଛି ସାବନାର ଏଇ ଜାଗାଟା। ଫ୍ଲୋରିଡାକୁ ଯିଏ ବି ଡ୍ରାଇଭ୍ କରୁଛନ୍ତି କିମ୍ବା ଫ୍ଲୋରିଡାରୁ ବ୍ୟାକ୍ କରୁଛନ୍ତି, 95 ସାଇଡ଼ରେ ଏଇ ଜାଗାଟା ପଡ଼ୁଛି ସାବନା। ବହୁତ ସୁନ୍ଦର ଜାଗା। ବେସିକାଲି ଖ୍ରୀଷ୍ଟମାସ, ନ୍ୟୁ ଇୟର୍ ଟାଇମ୍ରେ ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଏଇ ଟାଇମ୍ରେ କେତେ ଟୁରିଷ୍ଟ ସବୁ ଭର୍ତ୍ତି ଚାରିଆଡ଼େ। ପିଲେ, ଭଲ ଲାଗୁଛି ଏଇ ଜାଗାଟା? ଏଇ ଜାଗାକୁ କେବେ ଆସିଥିଲୁ ଏନି କହିଲୁ? ମୁଁ କୁନି ହେଇଥିଲି, 9 ଇୟର୍ସ।
ପାଠ ପଢୁଥିଲି।
ଆଁ?
ମୁଁ ହାଇସ୍କୁଲରେ ପାଠ ପଢୁଥିଲି।
ଏବେ ମୁଁ ହାଇସ୍କୁଲରେ ପାଠ ପଢୁଛି, ଆସିଛି ଏଠିକି। ସିଏ ହେଇଥିଲା 9 ଇୟର୍ସ ଖଣ୍ଡେ ହେଇଥିଲା କି 10 ଇୟର୍ସ ହେଇଥିଲା ତାକୁ। 6 ବର୍ଷ ପରେ ଏଇ ଜାଗାକୁ ଆସିଛି। ନି କହୁଥିଲା ଏଇଟା ଗୋଟେ Savannah Art and Design Center College। ଏଇଟା ୟୁନିଭର୍ସିଟିଟା ଦ୍ୱାରା ହେଇଛି ଷ୍ଟୋରଟି। ବ୍ୟୁଟିଫୁଲ୍ ହେଇଛି ଷ୍ଟୋରଟା। ଜେନି, ଗୋଟେ ଜୁଏଲାରୀ ନେବୁ କିରେ? All cups.
ଏଥିରେ ପିଇବ ମଦ।
ଏଇଥିରେ
You can find it in art. ହଁ।
ବିଲ୍ଡିଂ ଅଛି, ମୁଁ ଦେଖାଉଛି। କେତେ ବର୍ଷର ପୁରୁଣା ବିଲ୍ଡିଂ ଏ, କେମିତି ଡିଜାଇନ୍। କାଲକାଟାରେ ଯେମିତି ସବୁ ପୁରୁଣା ଘର ଡିଜାଇନ୍, ଠିକ୍ ଏକ୍ଜାକ୍ଟ ସେଇଭଳିଆ। ସୁଇଟ୍ ଦୋକାନରେ ପଶି ଯାଇଛୁ, ଆଇସ୍କ୍ରିମ୍ ଦୋକାନରେ। ସବୁ ରସଗୋଲା ଭଳିଆ ଥୁଆ ହେଇଛି। ବା, ଚକୋଲେଟ୍ ଆଇସ୍କ୍ରିମ୍ ଖାଇବ ବୋଲି ଆଉ ରଖେଇ ଦେଲେନି। ଆକୁ ଦେଖ, ପୁରା ବ୍ଲୁ କରିସାରିଲାଣି ମୁହଁଟାକୁ। ସୁନ୍ଦର ହେଇଛି ଏ ଜାଗାଟା। ଏଇଟା ଚର୍ଚ୍ଚଟେ ଅଛି। ୱା, ସୁପର ବ୍ୟୁଟିଫୁଲ ହେଇଛି ଏ ଜାଗାଟା। ଟୁରିଷ୍ଟ ଜାଗା, ଟୁରିଷ୍ଟ ବସ୍ ଯାଉଛି। Horse, cycle, rickshaw. କେତେ ଲୋକ ଭିଡ଼ ହେଇଛନ୍ତି। କ୍ୟାଣ୍ଡି କିଚେନ୍ ଫେମସ୍ ଜାଗାଟା ନା କ'ଣ? ପିଜା ପାଇଁ ଲାଇନ୍ ଲଗେଇଛନ୍ତି ଲୋକ। Pirate Treasure. That's a museum. See, this is ସୁନ୍ଦର ଲାଗୁଛି ଏ ଜାଗାଟା। ଆଁ, ତିଆରି କରୁଛି ରେ ଜେନି, ନୁଡୁଲ୍ସ ତିଆରି କରୁଛି। ଡ୍ରାଇଭ୍ କରିକିରି ଏ ଜାଗାରେ ଟିକେ ହଲ୍ଟ ମାଇଲୁ, ବହୁତ ୱର୍ଥ ଲାଗିଲା ଜାଗାଟା। ବଢ଼ିଆ ଜାଗାଟା, ସାବନା ଜାଗା। ଟିକେ ବୁଲାବୁଲି କଲୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏ ଜାଗାଟା ହେଉଛି ହାଲାର୍ଡ ସ୍କୋୟାର। ଭଲ ରେଷ୍ଟ ରୁମ୍ ଗୋଟେ ଅଛି, ଏ ରେଷ୍ଟ ରୁମ୍ ଏରିଆ ଅଛି, ଖ୍ରୀଷ୍ଟମାସ ଲାଇଟ୍ ଫାଇଟ୍ ଅଛି। ଭଲ ସୁନ୍ଦର ହେଇକି ଏ ଜାଗାଟା ଅଛି। Wow, really, that's nice. କି ଜାମ୍ ଏ ଜାଗା ଭାଇ! ଅଧିଆ ଆସିକି ପହଞ୍ଚି ଗଲୁ ସେଣ୍ଟ ଅଗଷ୍ଟିନରେ ବୁଲିବା ପାଇଁ ଟିକେ, ନ୍ୟୁ ଇୟର ଖ୍ରୀଷ୍ଟମାସ ଭାଇବ୍ ପାଇଁ। ଏଇଠି ଗୋଟେ ଅଛି, ନୋ ସାଣ୍ଟା ଗାଡ଼ି କରିକି ଟିକେ ତାକୁ ରିକ୍ସାରେ ବୁଲଉଛି।
Turn left.
ଏଇଟା ପାର୍କିଂ ଲଟ୍ଟା ନା? ଏଇଟା ପାର୍କିଂ ଲଟ୍ କି ରାଇଟ୍ ସାଇଡ଼୍ଟା ଯୋଉଟା କହୁଥିଲୁ? ହ୍ୟାଲୋ, ଯୋଉ କାଷ୍ଟିଲୋ ସାଇଡ଼୍ ଯୋଉ ପାର୍କିଂ ଲଟ୍ଟା ଏବେ ମୋ ମୁଣ୍ଡକୁ ଆସିଲା। ହେଇଯିବେ। ରିଏଲି ବ୍ୟୁଟିଫୁଲ୍ ହେଇଛି, ରାଇଟ୍? କି ଘୋଡ଼ା ଗାଡ଼ିର ଟିକେ ଭାଇ। କାଷ୍ଟିଲୋଟା ଏ ବୋଟ୍ ବି ଯାଉଛି କି? ଏଇଠି ହାପି ହଲିଡେଜ୍ ଲେଖିଛି। ଏଇ ତମେ ନ୍ୟୁୟର୍କ ସିଟିରେ ବି ନଥିବେ, ଫ୍ଲୋରିଡାରେ ଗୋଟେ ଛୋଟ ଜାଗାରେ ଏତେ ଲୋକ ଭର୍ତ୍ତି ଅଛନ୍ତି ନ୍ୟୁ ଇୟର୍ ଖ୍ରୀଷ୍ଟମାସ ଟାଇମ୍ରେ। କେତେ ଲୋକ! ଏଇଟା ହେଉଛି Saint Augustine down town area. ବିଚ୍ଟା ପାଖାପାଖି ମାନେ 2-3 ମାଇଲ ଦୂରରେ। ପୁରା ଫେଷ୍ଟିଭ ଭାଇବ୍ ଯେମିତି ଲାଗୁଛି ଏ ଜାଗାରେ। ନ୍ୟୁୟର୍କ ସିଟିରେ ପୁରା ସ୍ନୋ ଝଡ଼ ହଉଛି, ଏପଟେ ଖାଲି ଲୋକ ଝଡ଼ ଚାଲିଛି। ପଚାରୁଛି, ମୋ ଝିଅ ଏଠିକି ଆସିଥିଲୁ ଆଗରୁ? କେବେ ଆସିଥିଲୁ କହିଲୁ? କେତେ ବଡ଼ ହେଇଥିଲୁ?
ଟୋପି କିଣିଥିଲି।
ଏ ଟୋପି କିଣିଥିଲ, ମନେ ପଡୁଛି ଆଉ। ନଉଛନ୍ତି ଏ ଗାଡ଼ିରେ ବସିକି ପଛୁ ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଟ୍ରାମ୍ ଗାଡ଼ି ସବୁ ଚାଲୁଛି, ଟ୍ରଲି ଗୁଡ଼ା ସବୁ। ବାহ! ଏ ଭିତରେ ଭିତରେ ସବୁ କନେକ୍ସନ୍ ଅଛି ନା କ'ଣ? ରିଅଲି ବ୍ୟୁଟିଫୁଲ୍ ପ୍ଲେସ୍। ଦେଖୁଛନ୍ତି କେତେ ମାର୍କେଟ। ଏବେ ସବୁ ଦୋକାନ ସବୁ ବନ୍ଦ ହେଇଯାଇଛି। ରାତି 9:30 ହେଇଗଲାଣି, 9 ଓ କ୍ଲକ୍ ସବୁ ବନ୍ଦ। ବହୁତ ଗୁଡ଼ିଏ ଦୋକାନ। ଏ ଜାଗାଟା ଜଣାଶୁଣା ଭଳିଆ ଲାଗୁଛି ନା? ଆଗରୁ ବହୁତ ଥର, ଦୁଇ ତିନି ଥର ଆସିଛେ ଆମେ। ୟା ଭିତରେ ଆସିନି। ଓ ମାଇ, ହଣ୍ଟେଡ଼ ମ୍ୟାନସନ୍ ଭଳିଆ ହେଇଛି। ଅଗଷ୍ଟିନରେ ଏ ଜାଗାରେ ଠିକ୍ ଇଭିନିଂରେ ଆସିବ ସପିଂ କରିବା ପାଇଁ ଭଲ। ଦିନରେ ଏତେ ଭଲ ଲାଗେନି, ଲାଇଟ୍ ଫାଇଟ୍ ଥାଏ। ଇଭିନିଂ ବେଳକୁ ଆସିବ, ସପିଂ ଫପିଂ କରିବ, ବୁଲାବୁଲି କରିବ। ସେ ବହୁତ ବଢ଼ିଆ ଜାଗା, କୋଜି ଜାଗାଟା ପୁରା। ସବୁ ଆର୍ଟ ହେଇଛି। ହଁ, ପାଇରେଟ୍ ସବୁ। ଆଇସ୍କ୍ରିମ୍ ସପ୍ ଅଛି। ମୋ ଝିଅମାନେ ଦୌଡ଼ିଛନ୍ତି।
ଭାଇ ଏ ଜାଗାରେ। Oh my God. This ice cream day. Wow. Trolley ଗୋଟା ପରେ ଗୋଟେ ଚାଲିଛି। ଟ୍ରଲିରେ କେତେ ଲୋକ ଯାଉଛନ୍ତି ବସିକି, ଭର୍ତ୍ତି। ରାତି 10ଟା ବାଜିଲାଣି ସେଣ୍ଟ ଅଗଷ୍ଟିନରେ। ଏବେ ବ୍ୟାକ୍ କରୁଛି ଡେଟୋନା ବିଚ୍କୁ। ପୁରା ଭାଇବ୍ ମାନେ ଏକଦମ ଝକାସ ଭାଇବ୍ ଏ ଜାଗାରେ। ସିଟି ଭଳିଆଠୁ ଏଠି ବେଶୀ ଲୋକ ନ୍ୟୁୟର୍କ ସିଟି ଅପେକ୍ଷା।
In 1/4 mile, turn left on North Ponce de Leon